ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। କାମ କରୁନି ଲିଭର, ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଏବେ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀକୁ ଯିବେ। ବାପାଙ୍କୁ ଏଭଳି ଅବସ୍ଥାରେ ଦେଖି ଭାଙ୍ଗି ପଡ଼ିଛନ୍ତି ବାବୁସାନ। ବାପାଙ୍କୁ ଦିଲ୍ଲୀକୁ ନେଇକି ଯାଉଛୁ, ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ମୋ ବାପା ଭଲ ହୋଇ ମୋ ପାଖକୁ ଫେରି ଆସନ୍ତୁ। ହଁ ଦର୍ଶକ ବନ୍ଧୁ, ହସ୍ପିଟାଲରେ ବାପାଙ୍କୁ ଏଭଳି ଅବସ୍ଥାରେ ଦେଖି ପୁଅ ବାବୁସାନ ଭାଙ୍ଗି ପଡ଼ିଛନ୍ତି। ଖାଲି କହୁଛନ୍ତି, ସମସ୍ତେ ଭଗବାନଙ୍କୁ ଡାକନ୍ତୁ, ମୋ ବାପାଙ୍କୁ ଆମେ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀକୁ ନେବୁ। ବାବୁସାନ ଆଖିର ଲୁହ ଓ ଛାତିର କୋହକୁ ଚାପି ରଖି କହୁଛନ୍ତି, ଖାଲି ଆପଣଙ୍କ ଆଶୀର୍ବାଦ ଦରକାର, ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ମୋ ବାପା ଭଲ ହୋଇ ପୁଣି ଆମ ପାଖକୁ ଫେରି ଆସନ୍ତୁ। ଆଉ ଆପଣମାନଙ୍କ ପ୍ରାର୍ଥନା ହିଁ ନିଶ୍ଚିନ୍ତ ଫେରାଇ ଆଣିବ। ପୁଣି ଆପଣମାନେ ମୋ ବାପାଙ୍କର ସିନେମା ଦେଖିପାରିବେ। ହଁ ଆଜ୍ଞା, ଆଉ କିଛି ଦିନ ପରେ ଭେଟେରାନ ଅଲିଉଡ ଅଭିନେତା ଉତ୍ତମ ମହାନ୍ତିଙ୍କର ଏକ ନୂଆ ସିନେମା ଆସୁଛି। ସେ ନେଇ ଆଜି ସିନେମା ସୁଟିଂ କରୁଥିଲେ ବର୍ଷିଆନ ସିନେ ଅଭିନେତା ଉତ୍ତମ ମହାନ୍ତି। କିନ୍ତୁ ହଠାତ୍ ସିନେମା ମଝିରେ ଉତ୍ତମ ମହାନ୍ତିଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ଲାଗିଲା, ଆଉ ଅଧା ସିନେମା ସୁଟିଂରେ ହିଁ ସେ ଗୁରୁତର ହୋଇପଡ଼ିଥିଲେ। ଏହାପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଡାକ୍ତରଙ୍କ କହିବା କଥା ଯେ ଭେଟେରାନ ଅଭିନେତା ଉତ୍ତମ ମହାନ୍ତିଙ୍କର ଲିଭର କାମ କରୁନି।
ଯେତେବେଳେ ଜଣେ ଆଇସିୟୁରେ ଥାଆନ୍ତି, ଅର୍ଗାନ ସପୋର୍ଟରେ ଥାଆନ୍ତି, ତାଙ୍କୁ ନର୍ମାଲ ନେଇ ହୁଏ ନାହିଁ। ତେଣୁ ଏକମାତ୍ର ରାସ୍ତା ତାଙ୍କୁ ଏୟାର ଆମ୍ବୁଲାନ୍ସରେ ସପୋର୍ଟ ସିଷ୍ଟମ୍ ସହିତ କେମିତି ଆମ ଆଇସିୟୁରୁ ନେକ୍ସଟ ହସ୍ପିଟାଲ ଆଇସିୟୁକୁ ଭଲରେ ଆମେ ସପୋର୍ଟ ସହିତ ପହଞ୍ଚେଇ ପାରିବୁ।
ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପୁଅ ବାବୁସାନ ଖବର ପାଇବା ପରେ ଫିଲ୍ମ ସୁଟିଂରୁ ବାପାଙ୍କ ପାଖକୁ ଧାଇଁ ଆସିଲେ। ହସ୍ପିଟାଲରେ ପହଞ୍ଚି ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖି ସେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ପାଟିରୁ କଥା ଟିକେ ବାହାରିବା ବି କଷ୍ଟକର ହୋଇପଡୁଛି। ଆଉ କିଛି କହିବା ଅବସ୍ଥାରେ ମଧ୍ୟ ସେ ନାହାନ୍ତି। ଖାଲି ସମସ୍ତଙ୍କୁ କହୁଛନ୍ତି, ପ୍ରାର୍ଥନା କରନ୍ତୁ ମୋ ବାପା କେମିତି ଭଲ ହୋଇଯାଆନ୍ତୁ। ଏବେ ଭେଣ୍ଟିଲେଟରରେ ବାପାଙ୍କର ଚାଲିଛି ଚିକିତ୍ସା। ବାପାଙ୍କୁ ଏୟାର ଆମ୍ବୁଲାନ୍ସରେ ଦିଲ୍ଲୀକୁ ନେବୁ। ବାପାଙ୍କ ପାଇଁ ବାବୁସାନଙ୍କ ଛାତିରେ କୋହ, ଆଖିର ଲୁହକୁ ଚାପି ସମସ୍ତଙ୍କୁ କହୁଛନ୍ତି, ସମସ୍ତେ ଟିକେ ମୋ ବାପାଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ବାବୁସାନଙ୍କ ପାଟିରୁ ଦୁଇପଦ କଥା ବାହାରିବା ମୁସ୍କିଲ ହୋଇପଡୁଛି। ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ଓଡ଼ିଆ ଅଭିନେତା ଉତ୍ତମ ମହାନ୍ତି ଗୁରୁତର ହୋଇପଡ଼ିଛନ୍ତି। ତାଙ୍କର ଲିଭର କିଛି କାମ କରୁନି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭେଣ୍ଟିଲେଟରରେ ଚିକିତ୍ସା ଚାଲିଥିବା ନେଇ ସୂଚନା ମିଳିଛି। ଏହି ଖବର ଶୁଣିବା ପରେ ଫ୍ୟାନ୍ସମାନଙ୍କୁ ଲାଗିଛି ବଡ଼ ଝଟକା। ଫିଲ୍ମ ସୁଟିଂ ପାଇଁ ଯାଇଥିବା ବେଳେ ଗୁରୁତର ହୋଇପଡ଼ିଥିଲେ ଉତ୍ତମ ମହାନ୍ତି। ତେବେ ବୋହୂ ବୁଟୁ ଭୂତ ସିନେମା ସୁଟିଂ ଚାଲିଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ଉତ୍ତମ ମହାନ୍ତି। ଅନ୍ୟପଟେ ପୁଅ ବାବୁସାନ କହିଛନ୍ତି ଯେ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ ଅଛି। ଦିଲ୍ଲୀ ଗୁରଗାଁକୁ ଏୟାରଲିଫ୍ଟ ହେବେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି।
ଫିଲହାଲ ଷ୍ଟେବୁଲ୍ ଅଛନ୍ତି ଭାଇ, ବାକି ସିଫ୍ଟ ହେଉଛନ୍ତି ଦିଲ୍ଲୀ। ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଉତ୍ତମ ଭାଇ ଭଲ ହେଇକି ଫେରନ୍ତୁ।
ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଖବର ଶୁଣି ଅନେକ ଅଭିନେତା ଅଭିନେତ୍ରୀ ହସ୍ପିଟାଲକୁ ଧାଇଁ ଯାଉଛନ୍ତି, ଆଉ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝୁଛନ୍ତି। ପରିବାର ଓ ସମ୍ପର୍କୀୟ ସମସ୍ତେ ହସ୍ପିଟାଲରେ ଉପସ୍ଥିତ ଅଛନ୍ତି। ପୁଅ ଅଭିନେତା ବାବୁସାନ ମଧ୍ୟ ହସ୍ପିଟାଲରେ ପହଞ୍ଚିଛନ୍ତି। ଏହା ସହ ଶ୍ୱଶୁରଙ୍କୁ ଦେଖିବାକୁ ମଧ୍ୟ ବାବୁସାନଙ୍କ ସ୍ତ୍ରୀ ଅର୍ଥାତ୍ ଉତ୍ତମ ମହାନ୍ତିଙ୍କ ବୋହୂ ମଧ୍ୟ ପହଞ୍ଚିଛନ୍ତି। ଆଉ ସମସ୍ତେ କହୁଛନ୍ତି, ଖାଲି ଆପଣମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।